ଏକୁଟିଆ ଝିଅକୁ ପାଇଲେ ନର ରାକ୍ଷସ ଝୁଣି ଝୁଣି ରକ୍ତାକ୍ତ କରିଦେଉଛନ୍ତି। କେବଳ ଯୌନ ସୁଖ ପାଇଁ କୁକୁର ସହ ଏମାନେ ସମାନ। ଜନସଂଖ୍ୟା ବଢ଼ୁଛନ୍ତି ଆଉ ନିର୍ଭୟା ସଂଖ୍ୟା ବି ବଢ଼ୁଛନ୍ତି। ବିକାଶର ଗତି ସିନା ମନ୍ଥର ହେବାରେ ଲାଗିଛି, ହେଲେ ଦିନକୁ ଦିନ ନିର୍ଭୟା ସଂଖ୍ୟା ବଢ଼ିବାରେ ଲାଗିଛି। ସତ କି ନୁହଁ, ଆପଣ ବିଚାର କରନ୍ତୁ। ମହିଳାମାନେ ସମାଜରେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ରାତି କଥା ଛାଡ଼ନ୍ତୁ, ଦିନରେ ବି ଗୋଡ଼ କାଢ଼ିବା ଗୋଟିଏ ଝିଅ ପାଇଁ ବିପଦ ହୋଇପଡ଼ିଛି। ଦୁଷ୍କର୍ମ ନୁହେଁ ତ ଗଣଦୁଷ୍କର୍ମର ଶିକାର ହେଉଛନ୍ତି ନାରୀମାନେ। ମଣିଷଟି ହଠାତ୍ ଆଖି ସାମ୍ନାରେ ଏକୁଟିଆ ଝିଅଟିକୁ ପାଇ ଅମଣିଷ ପାଲଟି ଯାଉଛି। ନାରୀ ମାଂସଲୋଭୀ ଅମଣିଷମାନେ ଝୁଣି ଝୁଣି ରକ୍ତାକ୍ତ କରିଦେଉଛନ୍ତି। କ୍ଷଣିକ ସୁଖ ପାଇଁ ନୃଶଂସ ପାଲଟି ଯାଉଛନ୍ତି। ଏମାନଙ୍କର କେବଳ ଯୌନ ସୁଖ ଦରକାର। ଏମାନେ ଏଥିପାଇଁ ପାଗଳ ହୋଇଯାଉଛନ୍ତି ଆଉ ଏମାନଙ୍କ ଇଚ୍ଛା ପୂରଣ ହୋଇଗଲେ ମାରିକି ଫିଙ୍ଗି ଦେଉଛନ୍ତି। ଏହି ସଭ୍ୟ ସମାଜରେ ଏହିସବୁ କୁଳାଙ୍ଗାରକୁ କୁକୁର ସହ ସମାନ କରାଯିବା ଉଚିତ, ଯାହାଙ୍କ ଚିନ୍ତା କେବଳ ଯୌନ ସୁଖ। ଏଇଥିପାଇଁ ବୋଧେ ଦିନକୁ ଦିନ କନ୍ୟା ଭ୍ରୂଣ ହତ୍ୟା ବୃଦ୍ଧି ପାଉଛି। ପିଲାଟିଏ ପେଟରେ ରହିଲେ ବାପା ମାଙ୍କର ପ୍ରଥମ ଚିନ୍ତା ଝିଅଟିଏ ହେବନି ତ। ହେଲେ ଏଥିରେ ଆପଣ ଭାବନ୍ତୁନି ଯେ ଝିଅକୁ ଯାନି ଯୌତୁକ ଦେଇ ବିଦା କରିବାକୁ ପଡ଼ିବ ବୋଲି ବାପା ମା ଚିନ୍ତିତ। ବରଂ ସେମାନଙ୍କର ସବୁଠାରୁ ବଡ଼ ଚିନ୍ତା ଝିଅଟିକୁ କିପରି ସୁରକ୍ଷା ଦେବେ। କାରଣ ନିର୍ଭୟରେ ଯିବାର ଅଧିକାର ମହିଳାଙ୍କର ନାହିଁ। କାରଣ କେଉଁଠି କେଉଁ ସ୍ଥାନରେ ନରରୂପୀ ରାକ୍ଷସ ଚାଲି ଆସିବେ କହିହେବ ନାହିଁ। ଏପରିକି ଆପଣ ଗଣମାଧ୍ୟମରେ ପଢ଼ିଥିବେ, ଘରୁ ବାଡ଼ିକୁ ଯିବା ମଧ୍ୟରେ କେହି ଦୁର୍ବୃତ୍ତ ଆସି ଝିଅକୁ ଅପହରଣ କରିନେଇଥିବା ବା ଦୁଷ୍କର୍ମ ଉଦ୍ୟମ କରିଥିବା। ଅଲୋଡ଼ା ଶିଶୁକନ୍ୟା ଏହି ହେଡ୍ଲାଇନ୍ରେ ଅନେକ ଥର ଅନେକ ସ୍ଥାନରେ ଆପଣମାନେ ଖବର ପଢ଼ିଥିବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦେଶରେ ଏପରି ମାମଲା ବଢ଼ୁଛି କାହିଁକି? ଆଉ କେବେ ନାରୀ ମାଂସଲୋଭୀ ପିଶାଚଙ୍କୁ ଉଚିତ ଦଣ୍ଡ ମିଳିବ? ଏହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha News Now.